ସାଙ୍ଗମାନେ, ଆମେ ବି ବାହାରିଲୁ ଚିକେନ୍ ଆଣିବା ପାଇଁ। ଯେହେତୁ ଦୋକାନର ଜିନିଷ କିଛି କିଣା ହେଇଥିଲା, ସେଥିରେ ନେଇକି ଚାଲିଲୁ। ଆମର କ'ଣ କରିବୁ, ଶୀତ ପାଗକୁ ଚିକେନ୍ କଷାଟା ନହେଲେ ଭଲ ଲାଗିବନି। ତାହେଲେ ମୁଁ ଚାଲୁଛି ତୁମକୁ ରାସ୍ତା ଦେଖେଇବା ପାଇଁ। ଯେଉଁମାନେ ଆମ ଦୋକାନକୁ ଆସିବାକୁ ଚାହିଁବ, ଏ ବ୍ରହ୍ମେଶ୍ୱର ପାଟନା ଗେଟ୍ ଆଗକୁ ସିଧା ହାଫ୍ କିଲୋମିଟର ଗଲେ ତ ପାଇବ ରାସ୍ତାଟା। ଦେଖନ୍ତୁ, ଆମ ଦୋକାନରେ ରେଟ୍ଟା କ'ଣ କେମିତି ଲାଗିଛି, ମୁଁ ଆପଣଙ୍କୁ ରେଟ୍ଟା ଦେଖାଉଛି। ଏ ଦେଖନ୍ତୁ ରେଟ୍ ଆମର ଏଇ ସବୁ ଦୋକାନ। ଚିକେନ୍ ରେଟ୍ 189, ମଟନ୍ 799। ଯେହେତୁ ଖାସି ମାଂସ କଟା ହେଉଛି, ସେଇଥିପାଇଁ କମ୍ ରେଟ୍ ଦେଇ ହେଉନି।
ଚିକେନଟା ମୋର ରେଡ଼ି ହେଇଯିବ। ରେଡ଼ି ହେଲା ପରେ ତ କାଟିକି ନେଇକି ଯିବି ଆଉ ପୁରା କଷିଦେବା, ଖାଇଦେବା ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବବୁଲ ନନଭେଜ୍ ଟ୍ରେଡର୍ସରେ।
ଚା ପିଇବୁ? ଚା ପିଇବୁ?
ଚିକେନଟା ମୁଁ ନିଜେ ହୋଲସେଲିଂ କରୁଛି, ସେଇଥିପାଇଁ କମ୍ ରେଟ୍ରେ ଦିଆହେବ। ଯେଉଁମାନେ ଆସିବାକୁ ଚାହିଁବେ, ସେମାନେ ଏଇଠି ଆସିକି ଆରାମସେ ନେଇଯିବେ। ନିଟ୍ ଆଣ୍ଡ କ୍ଲିନ୍ ଜିନିଷ ଦିଆହେବ ବବୁଲ ନନଭେଜ୍ ଟ୍ରେଡର୍ସରେ। ତାହେଲେ ଆମର ପିଆଜ କଟାକୁଟି ଚାଲିଲା ଏଇଠି। ମୁଁ ପିଆଜ କାଟୁ କାଟୁ ଆଖି ପୋଡ଼ିଲାଣି ଆମ ଦୁଇ ଜଣଙ୍କର। କ'ଣ କରିବୁ, ଆମେ ପାଗଳା ହେଇଗଲୁଣୁ। ରୋଷେଇ ଫୋଷେଇ କରିକି ଖାଇବୁ। ମସଲା କଷାକଷି ଚାଲିଲା ଆମର। ସେଇଠୁ ଚିକେନ୍ ପଡ଼ିଗଲା, ନାଲି ନାଲି ଦେଖାଗଲାଣି। ତା ରେଡ଼ି, କଷା ଅଧା ହେଇଗଲା, ଧନିଆ ପତ୍ର ପଡ଼ିଗଲା। ତାପରେ ଆମେ ଏବେ ଖାଇବାକୁ ବସିଗଲୁ। ମଝିରେ ଗଲି ମୁଁ ବିରିୟାନୀ ଟିକେ ନେଇ ଆଇଲି। ଓପେଲ୍ ଫେଡ଼ରୁ ଫୋନ୍ କରିଥିଲେ ମୋତେ, ଗଭର୍ଣ୍ଣମେଣ୍ଟର ସପ୍ଲାଇ ଦିଆହେଉଛି। ସିଏ ସାଦା ବିରିୟାନୀ ନେଇ ଆଇଲି। ଖାଦ୍ୟ ତ ପୁରା ଟେଷ୍ଟି ହେଇଥିଲା।